ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆଜିଠୁ ଷ୍ଟାର୍ଟ କରିଛି। ତ ଫ୍ରାଇଡ଼େ ଥିଲା, ଫ୍ରାଇଡ଼େ ଦିନ ଆମ କଜନ୍ ଭଉଣୀମାନେ ଆସିବେ ଘରକୁ, ତ ସେଥିପାଇଁ ଭାଉଜ କହିଲେ କି ଆଜି ଚିକେନ୍ ଆଉ ପୋଇ ଚିଙ୍ଗୁଡ଼ି ବେସର କରିବା। ତ ଦେଖିପାରୁଥିବେ, ଚିକେନ୍ ଭାଉଜଟା ବନାଉଛନ୍ତି, ବହୁତ ବଢ଼ିଆ ସେ ବନେଇଛନ୍ତି ଚିକେନ୍ କଷା। ଟିକେ ଟିକେ ଜଷ୍ଟ ଖାଲି ଗ୍ରେଭି ଥିଲା ଆଉ ବହୁତ ହି ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଲାଗୁଥିଲା। ଏପଟେ ତ ଚିକେନ୍ କଷା ଚାଲିଥିଲା, ଭାତ ବି ରୋଷେଇ ଚାଲିଥିଲା। ତାପରେ ଏଠି ଭେଜିଟେବୁଲ୍ସ ବହୁତ ସାରା ଅଣାହେଇଛି, ତ ତାକୁ ରଖିବା ପାଇଁ ମୁଁ କାଢ଼ିକି ରଖୁଛି ଫ୍ରିଜରେ ଜରି ଭିତରେ ପୂରେଇକି। ସୋ ଦେଖୁଥିବେ କେତେ ସାରା ଭେଜିଟେବୁଲ୍ସ ଅଣାହେଇଛି। ଆଉ ମୋତେ ତ ବହୁତ ଭଲ ଲାଗେ ଭେଜିଟେବୁଲ୍ସ ଖାଇବା ପାଇଁ। ଆପଣମାନଙ୍କୁ କ'ଣ ଭେଜିଟେବୁଲ୍ସ ପସନ୍ଦ, ମୋତେ କମେଣ୍ଟ କରନ୍ତୁ। ଏପଟେ ସବୁ ପରିବା ରଖି ସାରିଲା ପରେ ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି। ତାପରେ ଏପଟେ ପରିବା କଟା କରିଦେଇଛି ମୁଁ, ପୋଇ ଯେମିତିକି ସବୁ ପୁରା ଭେଜିଟେବୁଲ୍ସ, ସାରୁ, ବେସର ତାକୁ ବି ବନେଇକି ମୁଁ ସାଇଡ଼୍ରେ ରଖିଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ପୋଇ ଚିଙ୍ଗୁଡ଼ି ବେସର କରୁଛି। ଏଇଠି ସବୁତକ ପରିବା ନେଇକି ପ୍ରେସରରେ, ମାନେ ପ୍ରେସରରେ ସିଝେଇ ଦେଉଛି ସବୁତକ ପନିପରିବା। ସେପଟେ ପୋଇ ବସେଇ ସାରିଲା ପରେ ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି। ତାପରେ ଏପଟେ ଚିଙ୍ଗୁଡ଼ି ପାଇଁ ମସଲା କଷାକଷି ହେଉଛି, ଯେମିତି ବି ଲଙ୍କା ଗୁଣ୍ଡ ସବୁ ମସଲା ମସଲି ଗୁଣ୍ଡ ସବୁ ମିକ୍ସ କରିକି ଭଜା ହେଉଛି। ତାପରେ ଟମାଟୋ ଦେଲି, ଟମାଟୋ ବି ଭଲ ଭାବରେ ମୁଁ କଷିଦେଲି। ତାପରେ ଏପଟେ ଦେଖନ୍ତୁ, ଏବେ ବେସର ଦିଆହେବ, ଯେଉଁଟା ସୋରିଷ କରିକି ମୁଁ ରଖିଥିଲି, ସୋରିଷ, ରସୁଣ, ଅଦା, ତାକୁ ବି ପକାଇ ଦେଉଛି। କାରଣ ବହୁତ ବଢ଼ିଆ ସେ ଏପଟେ ସେପଟେ କରିକି ଭଲସେ କଷିଦେଲି। ତାପରେ ପୋଇ ଡଙ୍କ ଯେଉଁ ଥିଲା, ପନିପରିବା ସବୁ ସିଝେଇକି ରଖିଥିଲି, ତାକୁ ବି ମିକ୍ସ କରିଦେଉଛି ଏବେ। ତାକୁ ବି ଏପଟେ ସେପଟେ କରି ଘାଣ୍ଟି ଦେଲି। ତାପରେ ବି ଫୁଟିଗଲା ପରେ ଚିଙ୍ଗୁଡ଼ି ଭଜା ତାପରେ ପକାଇଦେଲି ପୋଇ ଡଙ୍କ ଉପରେ ଆଉ ବହୁତ ବଢ଼ିଆ ସେ ମିକ୍ସ କରିଦେଲି। ତାକୁ ଏବେ ଛାଡ଼ିଦେଲି 5 ମିନିଟ୍ ପାଇଁ। ବହୁତ ବଢ଼ିଆ ସେ ଭଲ ଭାବରେ ଫୁଟିଗଲା। ଆଉ ଦେଖିପାରୁଥିବେ, ଚିଙ୍ଗୁଡ଼ି ବେସର ଆଉ ପୋଇ ଡଙ୍କ ଘାଣ୍ଟ କେତେ ବଢ଼ିଆ ହେଇଛି। ଏପଟେ ଆମର ଚିକେନ୍ କଷା ବି ହେଇଯାଇଛି ବହୁତ ବଢ଼ିଆ ସେ। ଆଉ ଦେଖୁଛନ୍ତି ନା, କେତେ ବଢ଼ିଆ ସେ ହେଇଛି, ବହୁତ ଟେଷ୍ଟି ଲାଗୁଥିଲା। ଏପଟେ ଦେଖିପାରୁଥିବେ, ଆମେ ରୁମ୍ରେ ବସି, ମୋ ରୁମ୍ରେ ବସିକି, ମାନେ ତଳେ ବସିକି ଖାଉଛୁ ମୋ ଭଉଣୀ ଆଉ ମୁଁ। ଆଉ ଦେଖିପାରୁଥିବେ, ପଖାଳ ଖାଉଛୁ, ଏତେ ଗରମ ଲାଗୁଛି। ଆପଣମାନେ
ଭଲ ଲାଗିଲେ please like and share, subscribe କରିବେ।